ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ମୁଁ ରଶ୍ମି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ଶନି ବକ୍ରି ସମ୍ପର୍କରେ। ଶନି ବକ୍ରି 2025 13 ଜୁଲାଇରୁ 27 ନଭେମ୍ବର ପର୍ଯ୍ୟନ୍ତ ଶନି ବକ୍ରି ରହିବେ। ତେଣୁ 13 ଜୁଲାଇରୁ 27 ନଭେମ୍ବର ପର୍ଯ୍ୟନ୍ତ ଆପଣମାନଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସିବ, କ'ଣ ଶୁଭ ଫଳ ପାଇବେ, କ'ଣ ଅଶୁଭ ଫଳ ପାଇବେ, ଯଦି ଅଶୁଭ ଫଳ ପାଇବେ ତା'ର କ'ଣ ପ୍ରତିକାର କରିବେ, ସେ ସବୁ ବିଷୟରେ ଜାଣିବା। ଏସବୁ ତ ଜାଣିବା, ପ୍ରଥମେ ଜାଣିବା ଶନି କିଏ। ଶନି ହେଉଛନ୍ତି କର୍ମକାରକ, ଦଣ୍ଡକାରକ, ଶନି ହେଉଛନ୍ତି ନ୍ୟାୟଦାତା। ତେଣୁ ଆପଣମାନଙ୍କ ଜୀବନରେ ଯାହା ବି ଆପଣ କର୍ମ କରୁଛନ୍ତି, ଆୟ କରୁଛନ୍ତି, ଆୟରୁ ଲାଭ କରୁଛନ୍ତି, ସେ ସବୁ ଶନିଙ୍କ ପାଇଁ ହିଁ କରୁଛନ୍ତି। ତେଣୁ ଶନି ଆପଣଙ୍କର କର୍ମ, ଯାହା ବି ଆପଣ କର୍ମ କରୁଛନ୍ତି ସେ କର୍ମ ହେଉଛନ୍ତି ଶନି। କର୍ମରୁ ଯେଉଁ ଆୟ କରୁଛନ୍ତି ସେ ଆୟ ହେଉଛନ୍ତି ଶନି। ଆୟରୁ ଯେଉଁ ଲାଭ ବାହାରୁଛି ସେ ଲାଭ ହେଉଛନ୍ତି ଶନି। ତେଣୁ ଇଏ ସବୁ କେତେ ଦରକାରୀ ଆମ ଜୀବନରେ। ତେଣୁ ଇଏ ହେଉଛି ମୁଖ୍ୟ କଥା ହେଉଛି ଶନି ହେଉଛନ୍ତି ଆମର କର୍ମକାରକ। କର୍ମ ଯଦି ଆମେ ଭଲ କର୍ମ କରିବା, ଭଲ କର୍ମର ଭଲ ଫଳ ମିଳିବ, ଆଉ ଖରାପ କର୍ମ କଲେ ଖରାପ କର୍ମର ଖରାପ ଫଳ ହିଁ ମିଳିବ। ତେଣୁ ଶନି ହେଉଛନ୍ତି ଦଣ୍ଡକାରକ ମଧ୍ୟ। ତେଣୁ ଯଦି ଆପଣ କିଛି ଖରାପ କର୍ମ କରିଛନ୍ତି କିମ୍ବା କୌଣସି ଦୁର୍ନୀତିଗ୍ରସ୍ତ କରୁଛନ୍ତି, ନିଜ କାର୍ଯ୍ୟରେ ଖିଲାପ କରୁଛନ୍ତି, ତାହେଲେ ଏଠି ଆପଣଙ୍କୁ ଦଣ୍ଡ ତ ସୁନିଶ୍ଚିତ ମିଳିବ। ତେଣୁ ଆପଣମାନଙ୍କ ଜୀବନରେ ଶନି ଏଇ ସମୟ ଭିତରେ କ'ଣ ପରିବର୍ତ୍ତନ ଆଣିବେ? ଏଠି ବର୍ତ୍ତମାନ ଯଦି ଆମେ ଦେଖିବା ତାହେଲେ ଶନି ମୀନ ରାଶିରେ ରହିଛନ୍ତି। ମୀନ ରାଶିରେ ଜଳତତ୍ତ୍ୱ ଗ୍ରହରେ ଶନି ରହୁଛନ୍ତି। ଶନି ମଧ୍ୟ ଥଣ୍ଡାକାରକ ଗ୍ରହ, ଆଉ ମୀନ ରାଶି ମଧ୍ୟ ଏକ ଜଳତତ୍ତ୍ୱ ରାଶି। ତେଣୁ ଏଠି ଆପଣମାନଙ୍କୁ କ'ଣ ଫଳ ମିଳିବ ଯେତେବେଳେ ଶନି ବକ୍ରି ହେବେ? ଭିତରେ ଶନି ଆପଣଙ୍କର ମୀନ ରାଶିରେ ଶନି ସାଢ଼େ ସାତି ଚାଲିଛି। କୁମ୍ଭ ରାଶିର ସାଢ଼େ ସାତିର ଲାଷ୍ଟ ଚରଣରେ ସେମାନେ ପାଦ ଦେଇଛନ୍ତି, ଆଉ ମୀନ ରାଶିରେ ହିଁ ଶନି ଚାଲିଛି, ଆଉ ମେଷ ରାଶିର ପ୍ରଥମ ହେଇକି ସାଢ଼େ ସାତି ଆରମ୍ଭ ହେଇଛି। ଶନି ଯଦି ବକ୍ରି ହେଉଛନ୍ତି ଆପଣଙ୍କ ଜାତକରେ, ତାହେଲେ ଆପଣଙ୍କ ଜାତକରେ ଶନି କେଉଁ ଘରେ ଅଛନ୍ତି, କେଉଁ ଘରେ ଅଛନ୍ତି ଆଉ ଆପଣଙ୍କୁ କ'ଣ ଫଳ ମିଳିବ? ଶନି ଯଦି ଆପଣଙ୍କ ଜାତକରେ ଉଚ୍ଚ ଅଛନ୍ତି, ଶତ୍ରୁ ଗ୍ରହ ସହ ପୀଡ଼ିତ ନାହାନ୍ତି, ମିତ୍ର ଗ୍ରହ ସହିତ ଅଛନ୍ତି, ଶୁଭ ରାଶି ସହ ଅଛନ୍ତି, ଶୁଭ ରାଶିରେ ଅଛନ୍ତି, ଶୁଭ ଗ୍ରହ ସହିତ ଯୁକ୍ତ ଅଛନ୍ତି, ତାହେଲେ ଆପଣଙ୍କୁ ଶୁଭ ଫଳ ମିଳିବ। ଆଉ ଯଦି ଆପଣଙ୍କ ଜାତକରେ ଶନି ଆଗରୁ ବକ୍ରି ଅଛନ୍ତି, ତେବେ ଏଠି ଆପଣଙ୍କୁ କିଛି ପରିମାଣର ସମସ୍ୟା ନିଶ୍ଚୟ ଭୋଗିବା ପାଇଁ ପଡ଼ିବ। ତେଣୁ ଜାତକ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଜାତକ ଯଦି ଆପଣ ଧରିକି ବସିବେ, ତାହେଲେ ମୁଁ ଯାହା ଯାହା ବି ଆପଣଙ୍କୁ କହିବି ଏଇଟା ଆପଣଙ୍କୁ ସୁବିଧା ହେବ ନିଜେ ନିଜ ଜାତକ ଦେଖିବାରେ। ଆଜି ଆମେ ମିଥୁନ ରାଶି ବିଷୟରେ ଜାଣିବା। ଶନି ଆପଣଙ୍କ ଜାତକରେ ମୀନ ରାଶିରେ ଅଛନ୍ତି, ଅର୍ଥାତ୍ ଦଶମ ଭାବରେ ଅଛନ୍ତି। ଦଶମ ଭାବରେ ଶନି ବକ୍ରି ହେବେ। ତେଣୁ ଦଶମ ଭାବରେ ଶନି ବକ୍ରି ହେଲେ ନବମ ଭାବର କିଛି ଫଳ ଦେବେ। କାରଣ ଏଠି ବକ୍ରି ଶନିର ଅର୍ଥ ହେଉଛି ଗୋଟେ ଘର ପଛର ଫଳ ଦେବା। ତେଣୁ ଇଏ ହେଉଛି ବକ୍ରି ଗ୍ରହ। ତେଣୁ ବକ୍ରି ଗ୍ରହର ଫଳ ଯଦି ଆମେ କହିବା, ତାହେଲେ ମୀନ ରାଶିରେ ଶନି ରହୁଛନ୍ତି, ଏଠି ଭାଗ୍ୟର ଫଳ ଆପଣଙ୍କୁ ଶନି ଦେବେ। ଭାଗ୍ୟର ଫଳ ହେଉଛି ଗୋଟେ ଘର ପଛୁଆ ଫଳ ଦେବେ। ତେଣୁ ଏଠି ଭାଗ୍ୟର ଉନ୍ନତି କରିବେ। ଶନିଙ୍କର ପ୍ରଭାବ ଯେହେତୁ ନବମ ଭାବରେ ରହୁଛି, ତେଣୁ ବକ୍ରି ଗ୍ରହ ହେଲା ଫଳରେ ନବମ ଭାବର ପ୍ରଭାବ କିଛି ଦେବେ, ଭାଗ୍ୟର ଉନ୍ନତି କରିବେ। ପିତାଙ୍କ ସହ ସମ୍ପର୍କ ଯଦି ଖରାପ ଥିଲା, ପିତାଙ୍କର ସହ ମନୋମାଳିନ୍ୟ ଥିଲା, ପିତାଙ୍କ ସହ ମନୋମାଳିନ୍ୟ ଦୂର ହେବ। ଆପଣଙ୍କୁ କୌଣସି ଉଚ୍ଚଶିକ୍ଷା ମିଳିବାରେ ଯଦି କିଛି ଅସୁବିଧା ରହୁଥିଲା, କୌଣସି କ୍ଷେତ୍ରରେ ଉଚ୍ଚଶିକ୍ଷା ପାଇବା ପାଇଁ ଯାଇଥାନ୍ତେ, ସେଇଟା ଯଦି ଆପଣଙ୍କର କୌଣସି କ୍ଷେତ୍ରରେ ବ୍ଲକ୍ ହେଇକି ଥିଲା, ତାହେଲେ ସେଇଟା ବି ରାସ୍ତା ଖୋଲିବ, ଆପଣ ଉଚ୍ଚଶିକ୍ଷା ପାଇବା ପାଇଁ ଯାଇପାରନ୍ତି। ଆଉ ବାହାରକୁ ଧର୍ମକ୍ଷେତ୍ର ଯଦି ବୁଲିବା ପାଇଁ ଚାହୁଁଥିଲେ, କିଛି ନା କିଛି ସମସ୍ୟା ଆପଣଙ୍କ ପାଇଁ ହେଉଥିଲା, ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଏସବୁ ସମସ୍ୟା ଦୂର ହେବ। ତା ସହିତ ଆପଣଙ୍କର ଯିଏ ପୂର୍ବଜ ଅଛନ୍ତି, ଆପଣଙ୍କର ପିତୃଗଣ ଅଛନ୍ତି, ପିତାଙ୍କ ପରିବାର ଯେତେକ ଅଛନ୍ତି, ସେମାନଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ। ତେଣୁ ଏଠି ବହୁତ ଶୁଭଫଳ ଶନିଙ୍କର ଏଠି ମିଳୁଛି। ବକ୍ରି ଗ୍ରହରେ ବହୁତ ଶୁଭ ଫଳ ମିଳୁଛି ମିଥୁନ ରାଶି ପାଇଁ। ଆଉ ମିଥୁନ ରାଶିରେ ତ ବୃହସ୍ପତି ଅଛନ୍ତି ବର୍ତ୍ତମାନ, ଆଉ ବୃହସ୍ପତିଙ୍କର ଦୃଷ୍ଟି ମଧ୍ୟ ନବମ ଭାବରେ ଅଛି। ଏପଟେ ଶନି ମଧ୍ୟ ବକ୍ରି ହେଉଛନ୍ତି। ତେଣୁ ବୃହସ୍ପତିକୁ ଅତ୍ୟଧିକ ଫଳ ଏଠି ଶୁଭ ଫଳ ମିଳିବ। ଯଦି ଆପଣଙ୍କ ଜାତକରେ ଶନି ଶୁଭ ସ୍ଥିତିରେ ଅଛନ୍ତି, ଶନି ଶୁଭ ଗ୍ରହ ସହିତ ଯୁକ୍ତ ଅଛନ୍ତି, ତାହେଲେ ଏ ଫଳ ଅତ୍ୟଧିକ ଅଧିକ ଭଲ ହିଁ ମିଳିବ। ନାଇଁ ଯଦି ଶନି ଆପଣଙ୍କ ଜାତକରେ ଖରାପ ସ୍ଥିତିରେ ଅଛନ୍ତି, 6, 8, 12 ଘରେ ଅଛନ୍ତି, ଶତ୍ରୁଗ୍ରସ୍ତ ଅଛନ୍ତି, ତାହେଲେ ଏଠି ସମସ୍ୟା ଆପଣଙ୍କୁ ହେଇପାରେ। ଆପଣଙ୍କର ବର୍ତ୍ତମାନ ଯଦି ଦଶା କିଛି ପଡ଼ିଛି ଶନିଙ୍କର, ଶନି ମହାଦଶାରେ ପୀଡ଼ିତ ଅଛନ୍ତି କିମ୍ବା ଶନି ଅନ୍ତର୍ଦଶାରେ ପୀଡ଼ିତ ଅଛନ୍ତି, ତାହେଲେ ଏଠି ଆପଣଙ୍କୁ ସମସ୍ୟା ହେବ। ତେଣୁ ଏଠି ଆମେ ଯଦି ଅଧିକା ଦେଖିବା, ତାହେଲେ ଯଦି ମୋଟାମୋଟି କହିବା, ତାହେଲେ ମିଥୁନ ରାଶି ପାଇଁ ବକ୍ରି ଶନି ଆପଣଙ୍କୁ ଶୁଭ ଫଳ ହିଁ ଦେବେ। ଗୋଚରରେ ଶୁଭ ସ୍ଥିତି ଜଣାପଡ଼ୁଛି। ତେଣୁ ଯଦି ଆପଣ କିଛି ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ତେବେ ମହାଦେବଙ୍କର ପୂଜା ଅର୍ଚ୍ଚନା ଯେତେ ପାରିବେ କରନ୍ତୁ। ମହାଦେବଙ୍କର ମନ୍ଦିରରେ ରାଶି ତେଲର ଦୀପ ଜାଳନ୍ତୁ ଆଉ ହନୁମାନ ଚାଳିଶା ଡେଲି ପାଠ କରିବା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଫଳ ଦେଇପାରିବ। ତେଣୁ ଇଏ ଥିଲା ଆମର ମିଥୁନ ରାଶି ବିଷୟରେ। ଆସନ୍ତାକାଲି ଆମେ କର୍କଟ ରାଶି ବିଷୟରେ ଜାଣିବା। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଯଦି ଆମେ ଅଧିକ ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି, ଯେମିତି ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଜୁଲାଇ ମାସର ରାଶିଫଳ କ'ଣ ହେବ, ସେମାନଙ୍କ ପାଇଁ ବୃହସ୍ପତି ଚଳନ ହେଲା ଫଳରେ ଆପଣଙ୍କ ପାଇଁ କ'ଣ ଶୁଭ ଫଳ ରହୁଛି, କ'ଣ ଅଶୁଭ ଫଳ ରହୁଛି, ମିଥୁନ ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟୋଦୟ କେତେ ବର୍ଷରେ ରହିବ, କେତେ ବର୍ଷରେ ହୁଏ, ସେମାନଙ୍କର ଚରିତ୍ର ବ୍ୟବହାର ପ୍ରକୃତି କ'ଣ, ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ରାହୁ ଚଳନ ହେଲା ଫଳରେ କ'ଣ ଶୁଭ ଫଳ ଆପଣଙ୍କୁ ମିଳୁଛି, ଏସବୁ ପ୍ରକାର ଭିଡ଼ିଓ ମୋ ଚ୍ୟାନେଲରେ ଅଛି। ତା ସହ ଆହୁରି ବହୁତ ବହୁତ ଭଲ ଭଲ ଭିଡ଼ିଓ ଆପଣଙ୍କୁ ମୋ ଚ୍ୟାନେଲରେ ମିଳିଯିବ। ତେଣୁ ଭିଡ଼ିଓ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।